ସେଇଟା କିଏ କରିଛି?
ମୋ ବୋଉ କରିଛି।
ଏଇଠି ଭାବିଲେ ଆମ ଗାଁ ଯାଇ ଶୁଭିବ। ଆମର ଯୋଉଦିନ ଲାଇଟ୍ ନଥିବ, ଆମେ 7:30 ବେଳକୁ ଖାଇକି 8ଟା ଶୋଇ ପଡୁଛୁ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛୁ ଭଲ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓ ବହୁତ ସ୍ୱାଗତ। ଆଜି ଆମର ଫୁଲ ପନିଶମେଣ୍ଟ ବାଲା ଭିଡିଓ ଅଛି। ବୋଉ କଣ ପନିଶମେଣ୍ଟ ଦେବେ କେଜାଣି, ମୁଁ ତ ଆଗୁଆ ଜାଣିନି। ମୁଁ ଆଜି କଣ ଅଛି ଖାଇବାରେ କହିଦିଅ।
ଆଜି ଗରମ ଭାତ, ଆଳୁ ଝୁଡଙ୍ଗ ଆଉଥରେ ଭଜା, ଆଜି ଆଉଥରେ ମାଛ ଝୋଳ।
ଆମ୍ବୁଲ ପକେଇ ବେସର
ଆଉ ଆମ୍ବୁଲ ଦେଇକି ବେସର ହେଇଛି, ଆଉ ଝୋଳ କହିଦେଲି।
ହଁ, ତ ଏବେ ଚାଲନ୍ତୁ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ ନୁହଁ?
ବଢିଆ ବଢିଆ ବଢିଆ।
ଆଜି ତ ପୁରା ଭାତ ଗଳି ଗଳିକା ଯିବ ଆଉ।
ହଁ, ଆଉ ଗୋଟେ ଦଶ ଟିକେ।
ହଁ, ମାଛ ଖାଇବି ଖାଇବି ବୋଲି ଭଗବାନ, କେତେ ଦିନ ସେ ହେଇଗଲା ମାଛ ଝୋଳ ଟିକେ ପାଟିରେ ବାଜି ନଥିଲା।
ଆଜି ଖାଇଦେ।
ଗାଁରେ ମାଛ ବେସର ହେଇଛି ଆଜି, ଦେଖନ୍ତୁ।
ସୋରିଷ ବାଟଣ, ସୋରିଷ।
ବଡ ମାଛ ଆମ୍ବୁଲ ଦେଇ ରାନ୍ଧେ, ତାର ଟେଷ୍ଟ ଗୋଟେ ଅଲଗା ନା।
ଆଉ
ଟମାଟୋ ଖାଉ ସାଙ୍ଗେ।
ନ ଖାଇବା ଲୋକ ଖାଇବା ତ।
ଆଜି ବହୁତ ଜୋରେ ବର୍ଷା ହେଇଯାଇଛି, ଗାଁରେ ଲାଇଟ୍ ନାହିଁ, ତାକୁ କାମ ଚଳେଇବାକୁ ପଡୁଛି ଆଉ।
ହଁ ବାବା, ନାଇଁ ନାଇଁ ଚଳୁଛ, ନାଇଁ ନାଇଁ, ଯେତେବେଳେ ନାଇଁ ନଥିଲା ଆମେ ଡିବିଆରେ ଚଳୁଥିଲୁ ନା ନାଇଁ?
ଆମେ ତ ଏବେ ଅନ୍ଧ ହେଇଯାଉଛୁ ଲାଇଟ୍ ନଥିଲେ।
ଆଉ
ଆମର ଯୋଉଦିନ ଲାଇଟ୍ ନଥିବ, ଆମେ 7:30 ବେଳକୁ ଖାଇକି 8ଟା ଶୋଇ ପଡୁଛୁ।
ମୋ ଝୋଳ ଗୋଳେଇଲା ଆସିକି ବୋହି ଯାଉଛି।
ମାଛକୁ ସେ ସପୋର୍ଟ କରୁନି ଝୋଳଟା ଆଉ।
ହଁ ପରା, ସେ କହୁଛି ହାପୁଡ଼ି କହ, ହାପୁଡ଼ି ଖାଇଲେ ମୋର ଟିକେ ବଡ ହାପୁଡ଼ା, କଣ କରିବି କୁହ?
ଏଇଠି ଭାବିଲେ ଆମ ଗାଁ ଯାଇ ଶୁଭିବ।
ବଢିଆ ଲାଗୁଛି ନା?
ସେଇଟା କିଏ କରିଛି?
ମୋ ବୋଉ କରିଛି।
ଆଗରୁ ଯେତେବେଳେ ରୋଷେଇ ନ ଆସୁନଥିଲା, ମୋ ଖାଇବା ମାନେ କୁକୁର ବି ଖାଉନଥିଲା। ଏବେ ଭାରି ପ୍ରାଉଡ ଫିଲ୍ କରୁଛି, ରୋଷେଇ କରୁଥିଲା।
ବାଗେଇ ପାଟି କରୁଥିଲୁ ଆମେ, ବାଗେଇ ରାନ୍ଧେ।
ମତେ ସେତେବେଳେ କେତେ କଥା ଲୋକ ଗୁଡା କହୁଥିଲେ ନା।
ଆଉ
ସେଟାକୁ ରୋଷେଇ ଆସୁନି ବୋଲି।
ତୋ ଭାତ କଣ ସରିଗଲା? ମାଛ ଦେଖିକି ନା କଣ?
ସବୁ ଯାକ ଥୁଆ ହେଇଛି।
ଏ ଭଗବାନ, ଦେଖ, ମାଛ ଝୋଳ ମଗେଇ କହୁଛି ମୋ ସରିଗଲା, କହୁଛି ସବୁ ଯାକ ଅଛି। କଥା ମାଇଣ୍ଡ କରେନି, ମୁଁ ଟିକେ ବାଲୁରି ବାହାରି ନା, ମୁଁ ସବୁବେଳେ ମୋଟ ମୋଟ ହୁଏ। ମୋ ତଣ୍ଟିରେ କଥା ହେଇଯାଉଛି।
ଆମର ଟିକେ ଶୁଖିଲା ଭାତ ଖାଇପାରନ୍ତିନି ତ। ଖାଲି ମୋରି ଭାତ କଣ ନାଇଲା ନିଜେ
କଣ ସରିଲାଣି ସବୁ ଆଜି, ପୁରା ସରିଲାଣି ସବୁ ଆଜି। ଆଣିଲେ ଆଉ ଫୁଲ ପନିଶମେଣ୍ଟ ମୋ ପାଇଁ ଥୋଇଲା, ଚିନ୍ତା କରିବା ନାହିଁ।
ଆଜି ଆଉ ବର୍ଷା ହଉଛି, ବାହାରକୁ ଯାଇପାରିବିନି, ପନିଶମେଣ୍ଟ କୋଉଠୁ ଆଣିବି ଭାବୁଛି।
କଣ ଦବ ଆଉ ଫେର ଦେଖ, ପନିଶମେଣ୍ଟ ଦଉଛ, ଦେଖ।
No, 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 no.
କଣ୍ଟା ଗଳିଯିବ ଦେଖିକି।
ଗଳୁ କଣ୍ଟା ଆଉ ଗୋଟେ କାବୁ କିଣା ଏମିତି।
ସରିଲା ଦୁଇ ଥର ଆଉ କଣ?
ଏ ମା।
ଅଳ୍ପ ଅଳ୍ପ।
ଧୁଳାରେ ପକେଇବା ଅଳ୍ପ ଅଳ୍ପ ଖାଇବି ଆଉ।
ଖାଅ, ଜଲ୍ଦି ଜଲ୍ଦି ଖାଅ। ସରିଲା ତ?
କଣ?
ଖାଇଲି।
ଏ ଦେଖ, ମୋର ସଇଲା।
ଏ ତଣ୍ଟିରେ ଲାଗିଯିବ, ଦେଖିକି କହ।
ଆଇୟୋ।
ମୋ ବୋଉ ମତେ ଜନ୍ମ କଲା ଆସି ବୋଧେ ମୋ ତଣ୍ଟା ଟିକେ ଜାକି ଦେଇଥିଲା ତ ମୁଁ ଖାଇବାଟା ଯାଉନି ଆଉ।
ଶାଶୁଘର ଆଇଲେ ଆଙ୍ଗେ ତମ ହାତରେ କୁହାଗଲା, ଜାକି ଦେଇଥିଲା।
ଦେଖ।
ଏ ଭଗବାନ, ମୁଁ ପନିଶମେଣ୍ଟ ପାଇଲେ ମୁଁ ଜମେଇ ଜମେଇ ଖାଇବି, ମଜା ନେବି। ହଁ।
ହେଲା। ଭାତ ଯାଉନି, ମାଛ ଖାଇ।
ନା ନା, ମୁଁ ଖାଇପାରିବିନି।
ଖାଇଦେ, ଖାଇଦେ।
ଖାଲି ମାଛ ଖାଇଦେ।
ଭାତ ଜମା ମୁଁ ଖାଇବିନି।
ଏମିତି ନର୍ମାଲ।
ପୁରା ଫୁଲ କରି ଖାଇବି।
ନର୍ମାଲ ଖାଇଥିଲେ କେତେ ସମୟ ହେଇଥାନ୍ତା?
ଘଣ୍ଟାଟେ, ଘଣ୍ଟାଟେ।
One hour later.
ଆପଣମାନେ ତ ଦେଖିଲେ, ମୋ ବୋଉ ଖାଲି ପଲିସ ମୁଣ୍ଡ ପଲିସ ମୁଣ୍ଡ ହଉଛି ମତେ ଦବ ବୋଲିକି। ହେଲା, ଗୋଟେ ଥର ଦେଇଥିଲା। ଆଜି ଏଇନା ପଲିସ ମୁଣ୍ଡ ଦେଇଥାନ୍ତି, ବାରିଆଡେ ଯାଇଥାନ୍ତି, କଣ ଆଣିକି ଗଛରୁ ପତ୍ର ଫତ୍ର ଦେଇଥାନ୍ତି। ବର୍ଷା ଘଡଘଡି ଚଡ଼ଚଡି ମାରୁଛି ଆଜି, ଏଇଟା ଆଉ କିଛି ଦେଇପାରିବିନି ଆଉ।
ନେକ୍ସଟ ଭିଡିଓରେ ଆଣିମୁ ଆଉ।
ହଁ, ନେକ୍ସଟ ଭିଡିଓରେ ଆଣିବୁ ଆଉ। ମତେ ତ ଆସୁନି, ମୁଁ ଖାଲି ଥମ୍ସ ପାଟି। ମୁଁ ଥମ୍ସ ପାଟି ଆପଣ ଜାଣୁଛନ୍ତି ନା? ମାନେ ଏମିତି ଟିପ ଦଶକତ ଆସୁନି। ଆଉ ଯାହା ପାଇବି ତା ଦେହରେ ଖାଇବି। କୋଉ ଗଛରୁ ପତ୍ର ଆଣିଲେ ଗଛରୁ ପତ୍ର ଚିହ୍ନିବାର ନାହିଁ, ଯାହାଟା ଦେଲି ଖାଇଦବୁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମା ବି ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ରହୁଛୁ, ନମସ୍କାର।
ନମସ୍କାର।